ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଗଣେଶ ଚତୁର୍ଦ୍ଦଶୀ। ସୋ ମୁଁ ବର୍ତ୍ତମାନ ଅଛି ଅନୁଗୁଳରେ ଆଣ୍ଡ ଖାଲି ମୁଁ ନୁହଁ, ଏବେ ଆମର ଏଣ୍ଟାୟାର ଟିମ୍ ଯାତ୍ରା ସିଂହ ବାହିନୀ ଆମେ ସମସ୍ତେ ଅନୁଗୁଳରେ ଅଛୁ। ଅନୁଗୁଳରେ କ୍ୟାମ୍ପ ପଡ଼ିଛି ଏବଂ ଯେହେତୁ ଆଜି ଗଣେଶ ଚତୁର୍ଦ୍ଦଶୀ, ତ ଆମର ଏଇଠି ଗଣେଶ ପୂଜା ସେଲିବ୍ରେସନ୍ ହେଉଛି। ଆମର ଯିଏ ଡାନ୍ସ କୋରିଓଗ୍ରାଫର ଅଛନ୍ତି କୁନା ସାର୍ ଆଣ୍ଡ ଯେତେ ଜଣ ଡାନ୍ସର୍ସ ମାନେ ଅଛନ୍ତି, ସମସ୍ତେ ମିଶିକି ଗଣେଶ ପୂଜା କରୁଛନ୍ତି। ମୁଁ ଆସିଛି ସେଇଠିକି ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁମାନେ ବସିଛନ୍ତି ପୂଜାରେ, ପୂଜା କେମିତି ହେଉଛି। ଏଠି ପୂଜା ହେଉଛି, ସବୁ ଡାନ୍ସର୍ସ ମାନେ ଅଛନ୍ତି ଏଇ ଜାଗାରେ। ସେଇଠି ଜଣେ ଛଟକି ହାଇ କରୁଛି। ପୂଜା ସବୁ ବସିଛନ୍ତି ଏଇ ଜାଗାରେ। ଭାଇ ଆମର ଚନ୍ଦନ ନେଇକି ଆସିଛନ୍ତି।
ଆମେ ବସିନୁ, ଆମେ ଠିଆ ହେଇଛୁ।
ଲୋକ ଦେଖିପାରୁଛନ୍ତି ଛିଡ଼ା ହେଇଛ କି ବସିଛ।
ଗଣେଶ ଚତୁର୍ଥୀ ସମସ୍ତେ ଏକତ୍ରିତ ହେଇଛେ। ଦେଖନ୍ତୁ, ଭାଇଚାରାରେ ଗୋଟେ ସମସ୍ତେ। ଆଉ ରଶ୍ମି ଆମର ସୁଇଟ୍ ଭଉଣୀ, ଆଉ କାମ କଲାବେଳେ କିନ୍ତୁ ବାଘୁଣୀର କରାମତି।
ଭାଇ।
ସିଂହବାହିନୀ ପରିବାରର ସମସ୍ତେ ଘାଇଲା ବାଘ ଆଜି। ଟିକେ ସୁଶୀଲ ବାବୁଙ୍କୁ ଟିକେ ଦେଖେଇଦେଲ, ଯାଇକି ସମସ୍ତେ ଏଲଇଡି ପାଖରେ ରୁହନ୍ତି ସବୁବେଳେ, ଆମେ ଦେଖିପାରୁନୁ, କିନ୍ତୁ ସମସ୍ତେ ସିଏ ଦେଖିପାରେ ଦେଖାନ୍ତି। ଯାହା ଭାଇ।
ଜୟ ଜଗନ୍ନାଥ। ଗଣପତି ବାବା ମୋରିଆ।
ସମସ୍ତେ ଏକୁଟିଆ ବୁଲିବା। ଧନ୍ୟବାଦ।
ପୁଷ୍ପାଞ୍ଜଳି ସରିଲା, ସମସ୍ତେ ଏବେ ପ୍ରଣାମ ହେଉଛନ୍ତି। ଏଠି ଭୋଗ ପାଇଁ ଫଳ କଟା ଚାଲିଛି। ଝିଅ ପିଲାଙ୍କ କାମ, ଏତେ ଝିଅ ପିଲା ଥାଉ ଥାଉ ପୁଅ ପିଲାମାନେ କାହିଁ କରୁଛନ୍ତି? ଆଚ୍ଛା।
ଏକାଥରେ ମାଇନି ପଡ଼ିଲା, ଏକାଥରେ ମାଇନି କିଛି ନାହିଁ।
ଦେଖନ୍ତୁ, ପୂଜା ସରିଲା ପରେ ଗୀତ ବଜେଇକି ଆମ ଷ୍ଟାଫ୍ ମାନେ ସବୁ କେମିତି ଏନ୍ଜୟ କରୁଛନ୍ତି, ନାଚୁଛନ୍ତି।
ହଁ, ମୋର ହେଇସାରିଲେ ଯେ ଆଉ ଟିକେ ଭିଡ଼ିଓ କରୁଛି।
ଆଜି।